ଆଜି ହେଉଛି ଆମ ଗାଁର ଅଷ୍ଟପ୍ରହରୀର ଲାଷ୍ଟ ଦିନ। ତ ମୁଁ ଆଜି ଯାଉଛି ସେ ଜାଗାକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଗାଧେଇ ପାଧେଇ ରେଡ଼ି ହେଇକି ମୁଁ ଯାଉଛି। ପ୍ରଥମେ ତ ଆମର ପୂର୍ଣ୍ଣାହୁତି ବୁଲିବ, ତାପରେ ଆହୁରି ଦହିହାଣ୍ଡି ବୁଲିବ, ବହୁତ ଗୁଡ଼ାଏ ଜିନିଷ ଅଛି। ତ ଆମେ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବୁ। ତ ଫାଷ୍ଟ ଯିବା ଆମେ ଅଷ୍ଟପ୍ରହରୀ ଘରକୁ, ସେଠି ଯାଇକି ଦିଅଙ୍କୁ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ତ ସାଉଣ୍ଡ ଆସୁଛି। ସକାଳୁ ସକାଳୁ କେତେ ମାତ୍ରାରେ ଲୋକ ଆସିଛନ୍ତି କ'ଣ ହେଇଛି ମୁଁ ଭାଇ ଦେଖିନି କି ଜାଣିନି। ତ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରି ଭାଇଙ୍କୁ ସପୋର୍ଟ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ, ସକାଳୁ ସକାଳୁ ଲୋକ ଆସି ପୁରା ଜାମ୍ ହେଇଗଲେଣି। ତ ସାଙ୍ଗମାନେ, ଆମର ସେପଟୁ ଆମର ନାମ ସଂକୀର୍ତ୍ତନ ସରିଲା ପରେ ସକାଳୁ ସକାଳୁ ଦେଖିପାରୁଛୁ ଆଳତି ବର୍ତ୍ତମାନ ଗାଁରେ ବୁଲିଆ ହେଉଛି। ତ ମୁଁ ୟା ପୂର୍ବ ଭିଡ଼ିଓରେ ତ ଆପଣଙ୍କୁ ସନ୍ଧ୍ୟା ଆଳତି ଦର୍ଶନ କରିଥିଲି। ତ ସକାଳୁ ସକାଳୁ ଆଳତି ଭାଇ, ପୂର୍ଣ୍ଣା ଆଳତି ଦେଖ। ତ ଗାଁ ଚାରିପଟେ ବୁଲୁଛି, କୁହୁଡ଼ା ବି ପଡ଼ିଛି, କେତେ ମାତ୍ରାରେ କୁହୁଡ଼ା ପଡ଼ିଛି ଆମ ଗାଁରେ ମୁଁ ଆପଣଙ୍କୁ ଦେଖାଉଛି। ଶୀତ ବି ବହୁତ ଜୋରେ ହେଉଛି। ତ ସେ ଟାଇମ୍ରେ ଭାଇ ଆଳତି ବୁଲିଆ ହେଉଛି। ତ ଗାଧେଇ ପାଧେଇ ସକାଳୁ ଅଷ୍ଟପ୍ରହରୀକି ଯିବା, ନାମ ସଂକୀର୍ତ୍ତନ କରିବା, ଭାଇ ସିଏ ଗୋଟେ ଅଲଗା ପ୍ରକାର ମଜା ଥାଏ। ଆଗ ଆଇଲା ରେ। ତ ଫାଇନାଲି ଆମର ଗାଁ ବୁଲା ସରିଲା ପରେ ଅଷ୍ଟପ୍ରହରୀ ଘରକୁ ଆସିସାରିଛନ୍ତି ଆମ ଗାଁର ଲୋକ ସମସ୍ତେ। ତ ୟା ପରେ ଆମର ହୋମ ଯଜ୍ଞ ଆରମ୍ଭ ହେବ। ତ ଧୀରେ ଧୀରେ ଦେଖିପାରୁଥିବେ ଲୋକମାନେ ତ ସମସ୍ତେ ଆସିଲେଣି। ତ ଆମେ ସେପଟକୁ ଯିବା, ତ ଦେଖିବା କେତେ ମାତ୍ରାରେ ଲୋକ ଆସିଛନ୍ତି, ହୋମ ଯଜ୍ଞ କେମିତି ହେଉଛି। ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଁର ସବୁ ଲୋକମାନେ ଆସିସାରିଲେଣି। ତ କିଛି କିଛି ଆସିଛନ୍ତି ଆଉ କିଛି କିଛି ଆସିନାହାନ୍ତି, ଆସୁଛନ୍ତି। ତ ବର୍ତ୍ତମାନ ଆମର ହୋମ ଯଜ୍ଞ ଆରମ୍ଭ ହୋଇସାରିଲାଣି। ତ ଯେହେତୁ ଆଜି ଅଷ୍ଟପ୍ରହରୀ ଶେଷ ଦିନ, ତ ହୋମ ଯଜ୍ଞ ଆଜି ଦେଖିବା ପାଇଁ ବହୁତ ଲୋକ ଆମ ଗାଁରେ ଏଠି ଭିଡ଼ ରହିବ। ତ ହୋମ ଯଜ୍ଞରେ କ'ଣ କ'ଣ ଆହୁତି ଦିଆଯାଏ, କ'ଣ କ'ଣ ହୁଏ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତ ୟା ପର ଷ୍ଟେପ୍ରେ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଆଣିବି, କାହିଁକିନା ଇଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭାଇକି ସପୋର୍ଟ କରିଥାନ୍ତୁ। ୟା ପର ଭିଡ଼ିଓରେ ହୋମ ଯଜ୍ଞ କେମିତିଆ ହୁଏ, କ'ଣ କ'ଣ ସେଥିରେ ଆହୁତି ଦିଆଯାଏ, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି।
ଚାଲିଛି ତ ଏପଟେ ଚରୁ ପ୍ରସ୍ତୁତ।
ହସ୍ତେ ଧ୍ୟାନ ପୁଷ୍ପଂ ଗୃହୀତ୍वा
ଚରୁ ପ୍ରସ୍ତୁତ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଚରୁ କିଭଳି ଭାବେ ପ୍ରସ୍ତୁତ ହେଉଛି। ତ ଏପଟେ ଦେଖିପାରୁଥିବେ, ଗୋଟେ ହୋମକୁଣ୍ଡ ଅଛି, ସେଥିରେ ପିତ୍ତଳ ହଣ୍ଡା ବସାଇକି ତ ସେଇ ହଣ୍ଡାରେ ଘିଅ ଆଉ ଡାଲି, ଚାଉଳ, ସବୁ ପ୍ରକାର ପରିବା ସବୁ ପକେଇକି ମାନେ ଏକା ସାଥିରେ ଚରୁ ପ୍ରସ୍ତୁତ ହେଉଛି। ତ କେତେ ସୁନ୍ଦର ଭାବରେ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ଚରୁ ସବୁ କେମିତିଆ ପ୍ରସ୍ତୁତ ହୁଏ ଆଉ କେମିତିଆ କରୁଛନ୍ତି ଚରୁ। ତ ଦେଖନ୍ତୁ।
ॐ हे सर्वभद्रभूतभो तहनिषु जात ଶ୍ରୀସପ୍ତଜିହ୍ୱା କୁଣ୍ଡଳେ ସୂଚମଧ୍ୟ ଭାଗେ ବାମେନ ପାତ୍ର ବ୍ୟଜନ, ବାମେନ ପାତ୍ର ବ୍ୟଜନ ଦେବ ଦେବ ତବି ପ୍ରପତ୍ତି ସତତ କୁସୁମାଞ୍ଜଳିନା ହେବନ୍ତି ଦେବ ସତତ ପରିରକ୍ଷଣୀୟ ତ୍ୱତ୍ପଦ ପଦ୍ମଯୁଗଳ ସତତଂ ସ୍ମରାମି ତୟା ତଦୀୟା ତତ୍ପରା ପିତୃହାରଣାୟ ତବି ପ୍ରପତ୍ତି ସତତ କୁସୁମାଞ୍ଜଳିନା। ପୁଷ୍ପାଣି ସମର୍ପୟାମି। ତତଃ କୁଶା କୁଶା ଶୁଭ ସୂଚ ଏକାଶିକା ଦକ୍ଷିଣା ପର୍ବା ମାର୍ଗସ୍ଥାଲ୍ୟ ମାର୍ଗିବାପ ଆର୍ଯ୍ୟାଧିଶ୍ରମଗ୍ନौ ଜ୍ୟୋତିକାଷ୍ଠନାର୍ଯ୍ୟସ୍ୟ ପଞ୍ଚାଗ୍ନିଗ୍ରହौ ଶୁଭ ସୂଚ ପ୍ରତପଣौ, ଶୁଭ ସୂଚ ପ୍ରତପଣौ ସମାର୍ଜନ କୁଶେ ଶୁଭ ସମାର୍ଜନ ମୂଳେନ ମୂଳ ମଧ୍ୟେନ ମଧ୍ୟ ଅଗ୍ରେଣ ଅଗ୍ର ଅଗ୍ରାତ୍ମ ପର୍ଯ୍ୟନ୍ତ ଉପଜମନ କୁଶା ବାମହସ୍ତେ ଗୃହୀତ୍वा ଉତ୍ତିଷ୍ଠନ ସମିଧାଗ୍ନି ଦୃଷ୍ଟିଂ କ୍ଷିପେ ସୁଦିନ ସୂଚି ଚତୁରାଜ୍ୟ ଗ୍ରହଣ। ଓಂ ଋଗ୍ବେଦାୟ ନମଃ, ଓಂ ଯଜୁର୍ବେଦାୟ ନମଃ। ତଦୁପରି ସମିଧମେକं ଦତ୍ତ୍वा ଓಂ ସ୍ୱସ୍ତି ପୁଣ୍ୟାः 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 ଏବମସ୍ତି ପୁଣ୍ୟା ବୟମୁତ୍ସୁକା ଶୁଭं ଭବତୁ। ଶୁକ୍ରସ୍ୱରୂପ ବିଚିତ୍ରାନନ୍ଦାସ ଶୁକ୍ରସ୍ୱରୂପ ସଦରାପତ୍ୟାୟା ସୁଧାଂଶୁନାଶେନ ଆଦି।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ପଛପଟେ ଆମର ଅଷ୍ଟପ୍ରହରୀ ଚାଲିଛି, ବର୍ତ୍ତମାନ ହୋମ ଯଜ୍ଞ ଚାଲିଛି। ତ ଏପଟ ସାଇଡ଼୍ରେ ଆମର ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ବାସ୍କେଟବଲ୍। ଆମେ ସେତେବେଳେ ପିଲାବେଳେ ଖେଳଉ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ ତ ପିଲାମାନେ କେମିତି ଖେଳୁଛନ୍ତି। ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ବାସ୍କେଟବଲ୍ ତାଙ୍କର ଖେଳ ହେବ। ତ ସେପଟେ ଆମର ହୋମ ଯଜ୍ଞ ଚାଲିଛି। କହ। ଆଉ 2 ଦିନ ପରେ ଦଶମ ପରୀକ୍ଷା। ଏଠି କଣ କରୁଛୁ? ଆରେ ତୁ ବୁଲିଆ ଇଆଡ଼ୁ କୁଆଡ଼େ ଯାଇଛୁ ପରୀକ୍ଷାଟି? ଆରେ ଏଠି କଣ ବଇଛୁ ତୋର? କଣ କରିବୁ? କଣ କରିବୁ?
ନା, ମୁଁ ଜାଣିଛି, ମୁଁ ଜାଣିଛି ଭୁଲ। ଦଶମ ପରୀକ୍ଷା ଆଉ 2 ଦିନ ପରେ। ମୁଁ କହିଲି ଡୁଗଲା ସାର୍ଙ୍କୁ କହିବି, ମତେ କହୁଛି ଡୁଗଲା କ'ଣ କରିବ?
18 ଦିନ ଅଛି 10th exam, କିନ୍ତୁ ସେ ପଢ଼ିବା କଥା। ଗାଁର ଗୋଟେ ଅନୁଷ୍ଠାନ ହେଉଛି, ସେଥିପାଇଁ ପିଲା କ'ଣ କରିବ? ପିଲା କିଛି କରିପାରିବେନି। ପିଲା ଯାହା ପାଠ ପଢ଼ିବ ସ୍କୁଲ ଟାଇମ୍ରେ।
ଦାନ୍ତ ପଡୁଛି। ଆମର ବର୍ତ୍ତମାନ ଆସିଲେ ଭଲିବଲ ଚାମ୍ପିୟନ। କୋଉ ITI college ତମର? କୋଉ କଲେଜ? କୃଷ୍ଣ ପ୍ରସାଦ।
ଓମିଆନ୍ସ କଲେଜ।
ତ ପିଲାମାନଙ୍କର ବର୍ତ୍ତମାନ ଖେଳ ଆରମ୍ଭ ହେଲାଣି। ଆରେ ଖେଳୁନ। ହଁ।
ଝିଅ ପିଲାଙ୍କର କବାଡ଼ି ସବୁ।
କାଇଁ?
କବାଡ଼ି ଖେଳୁଛନ୍ତି ବା।
ସେ ଖେଳିବେନି, ମୁଁ ଗଲେ ଆଉ।
ତମେ କହିବା ସେ ଖେଳିବ କଣ?
ତାହେଲେ ଆଙ୍କର ଟିକେ ତାଙ୍କର ଟିକେ କରିଦେବା। ଆସ, ମୁଁ ଯାହା ତ ଆଙ୍କର ତ ବାସ୍କେଟ ବଲ୍ ଖେଳ ଦେଖିଲେ, ତାଙ୍କର କବାଡି ଖେଳ ବର୍ତ୍ତମାନ ଶୁରୁ କରିବା।
ଆରେ କବାଡ଼ି ଖେଳ ମାନେ ସୁଟ୍ କର।
ଏଇ! ବୋହୁ ଚୋରି।
ଏ ବହୁତ ଖେଳୁ, ସୁଟ୍ କର।
ହଁ, ବୋହୁ ଚୋରି ଖେଳ। ହଁ, ଆମେ ଉଠି ଉଠି ଉଠି।
ଏ ଖେଳ।
ଆମେ ଏଠି ରହିଲୁ କର।
ବୋହୁ କି?
ହଁ।
ତୁ ଖେଳୁନୁ? ଖେଳୁନୁ ଯାଉକି। କଳି ପୂଜା କରୁଛନ୍ତି। ତୁ କଳି କରୁନୁ? କର। ଖେଳୁନୁ ଯାଇକି।
ଏ ବୋହୁ ଚୋରି ଖେଳ ଦେଖ, ବୋହୁ ଚୋରି ଖେଳ ଦେଖ। ବାବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର ଟିକି ଟିକି ପିଲାମାନେ ସବୁ ବୋହୂ ଚୋରି ଖେଳ ଖେଳୁଛନ୍ତି। ତ ସେଠି ବହୁତ ସମୟ ଛିଡ଼ା ହେଲା ପରେ ବି ଆମେ ଜାଣିପାରିଲୁନି ଖେଳଟା କ'ଣ, କେମିତିଆ, କିଛି ବି ବୁଝିପାରିଲୁନୁ। କିଏ ବୋହୂ, କିଏ କାହାକୁ ଚୋରଉଛି, କ'ଣ କରୁଛି। ତ ଆମେ ଆପଣଙ୍କ ପାଇଁ ଭିଡ଼ିଓଟି କରିଛୁ, ଭିଡ଼ିଓଟି ମାଧ୍ୟମରେ ଦେଖାଉଛୁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ ବୋହୂ, କିଏ କାହାକୁ ଚୋରଉଛି।
ତମେ କଣ ଖେଳୁଛ? ତମେ କଣ ଖେଳୁଛ ହଲଟା? ହଁ।
ହେଲା ଏ ପିଲା, ନାଲିଆ ଲୋକ ବୋହୁ, କଳା ଲୋକ ହେଲା ଚୋର।
ଆରେ ହେ, ଇଏ କଣ ଘର ବାହାରୁ ଟିକେ ନା ଯାଉଛି ଆଉଛି ହେରି। ଆରେ।
ଲାଜକୁଳି ବୋହୁଟା ଏଇଟା କି? ଏଇଟା ଏପଟ ସାଇଡ୍ ବୋହୁ, ସେ ସେପଟ।
ଆରେ ସିଏ ବୋହୁ, ଇଏ ଚୋରେଇବାକୁ ଯିବ ତାକୁ।
ନା ନା, ଆରେ ଇଏ ଏପଟ ବୋହୁ, ସେ ସେପଟ ବୋହୁ। ନା କହନ୍ତି ବୁଝିବନି କିଛି। ଆରେ ଏ ପିଲା, ଏ, କଣ କରୁଛ ଟିକେ ବୁଝାଇଲା।
ଆରେ।
ଘରକୁ ଯିବୁ?
ଘରକୁ ଯିବ।
କଣ ପାଇଁ? ପଳା ପଳା, ହେଲା ଯାଉନୁ।
ଆଉ ଗୋଟେ ସେପଟେ ଜଗିଛି।
ସିଏ ବୋହୁ।
ହଁ।
ଏ ଲିଟିଲି, ଲିଟିଲି, ଏ ଲିଟିଲି, ସିଏ ବୋହୁ। ନା ନା, ସେ ଝିଅ ସିଏ ଏଇଠି
ସିଏ କିଏ?
ସେ ତାଙ୍କ ପଟେ ସିଏ ଯିଏ ଗଲେ ସେ ଜିତିଯିବେ।
ହଁ।
ଇଏ ଏ ବକ୍ସ, ସେ ବକ୍ସ ଗଲେ ଜିତିଯିବେ।
ସେପଟେ ଝିଅ ପିଲାଙ୍କର ହଉଛି ବୋହୁ ଚୋରି ଖେଳ ହଉଥିଲା। ଦିପଟେ ବକ୍ସ ରହୁଛି, ତ ଏପଟେ ଗୋଟେ ବୋହୁ ରହୁଛି, ତାପରେ ସେପଟେ ଗୋଟେ ଘର ରହୁଛି। ସେ ବୋହୁ ଘରକୁ ଯିବ।
ଘରକୁ ଯିବା ବାଟରେ ତାକୁ ଯଦି କିଏ ଯୋଉ ପଛ ମଝିରେ ଅଛନ୍ତି, ଯେଉଁ ଗୋଡ଼େଇକି ଛୁଉଁନ୍ତି, ସେମାନେ ଛୁଇଁଦେଲେ ସେ ଚୋରି ହେଇଯିବ। ତ ତାଙ୍କର ବହୁତ ଜୋରେ ଖେଳ ଭାଇ ବୁଝି ହେଲାନି ଟୋଟାଲ। ତ ଏପଟେ ଆଙ୍କର ଦଶମ ପରୀକ୍ଷା, ୟାଙ୍କୁ ଯେତେ କହିଲେ ଭାଇ ଯାଉନାହାନ୍ତି, ଏଠି ବସିଛନ୍ତି ଆଙ୍କର।
ତ ଫାଇନାଲି ଆମେ ସେପଟେ ଟିକି ପିଲାଙ୍କର ବୋହୁ ଚୋରି ଖେଳ ଆଉ ଛୋଟ ଛୋଟ ପିଲାଙ୍କର ଯେଉଁ ବାସ୍କେଟବଲ୍ ଖେଳ ଦେଖିକି ଆସିବା ଭିତରେ ଆମର ଏପଟେ ଚଉରି ପ୍ରସ୍ତୁତ ବର୍ତ୍ତମାନ ସରିସାରିଛି। ତ ୟା ପରେ ଆମର ଗାଁ ବୁଲା ହେବ। ଗାଁ ବୁଲା ହେଲା ପରେ ଦହିହାଣ୍ଡି ଭଙ୍ଗା ହେବ ଭାଇ। ତାପରେ ବହୁତ ଗୁଡ଼ାଏ ଅଛି, ତ ସେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିବି। ତ ଯଦି ବି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ।
ସ୍କନ୍ଦ କାର୍ତ୍ତିକେୟାୟ ତମ ଭୟ ଚରଣାରବିନ୍ଦେ ଧ୍ୟାନ ପୁଷ୍ପं ସମର୍ପୟାମି। ସ୍ୱସ୍ଥାनं ପ୍ରତ୍ୟଜ୍ୟ ଏଷ ଗନ୍ଧକୁଣ୍ଡବତନ୍ତ ତମ ହୃଦये ଆଜ୍ୟ କର୍ମ, ଚରୁକର୍ମ, ସମିଧ କର୍ମ ସମ୍ପାଦ।